ବଡ଼ଦିନରେ କରଞ୍ଜିଆଠାରେ ପଞ୍ଚାପିଢ ସଂଘର ବୈଠକ, ବିଭିନ୍ନ ନିଷ୍ପତ୍ତି ଗ୍ରହଣ। ପବିତ୍ର ବଡ଼ଦିନ ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ପଞ୍ଚାପିଢ ଠିକାଦାର ସଂଘର ପକ୍ଷରୁ ସଂଘର ସମ୍ପାଦକ ଶ୍ରୀ ନଗେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କମିଟି ଉପସଭାପତି ଶ୍ରୀ ହିମାଂଶୁ ଶେଖର ସେଠୀ, କୋଷାଧ୍ୟକ୍ଷ ଶ୍ରୀ ବିନୋଦ କୁମାର ମେହଟା, ବରିଷ୍ଠ ଠିକାଦାର ଶ୍ରୀ ବିପିନ ବିହାରୀ ମହାନ୍ତ, ଅମୀର ଫୈଜଲ, ଚନ୍ଦନ କୁମାର ମହାନ୍ତ, ଶମ୍ଭୁନାଥ ମହାକୁଡ଼, ବିକି ଅଲି, ସିପୁ ନାୟକ, ଦେବାଶିଷ ସାହୁ, ଜଗନାନନ୍ଦ ରାଉଳ, ଦକ୍ଷିଣା ମହାନ୍ତ, ଶମ୍ଭୁନାଥ ମହାକୁଡ଼ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ଠିକାଦାରଙ୍କ ସହ 50ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗଦେଇ ଉପଖଣ୍ଡର ଠିକାଦାରଙ୍କ ବିଭିନ୍ନ ସମସ୍ୟା ଏବଂ ଦୁରବସ୍ଥା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଟେଣ୍ଡର ପ୍ରକ୍ରିୟାରେ ଅଞ୍ଚଳର ଠିକାଦାରମାନଙ୍କୁ ଅଗ୍ରାଧିକାର ଦେବା ସହ ବିଭାଗୀୟ କାର୍ଯ୍ୟର ଟେଣ୍ଡରରେ କୌଣସି ଠିକାଦାର 14.99% କମ୍ରେ ଟେଣ୍ଡର ନ ପକାଇବାକୁ ସର୍ବସମ୍ମତିରେ ନିଷ୍ପତ୍ତି ହୋଇଥିଲା। ସଂଘକୁ ଦୃଢ଼ ଏବଂ ସଂଗଠିତ ରଖିବା ନିମନ୍ତେ ପ୍ରତ୍ୟେକ ମାସରେ ଥରେ ବୈଠକ କରିବା ଏବଂ ଉକ୍ତ ବୈଠକରେ କାମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବାର ପ୍ରସ୍ତାବ ଗୃହୀତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ପାଞ୍ଚପୀଢ଼ କଣ୍ଟ୍ରାକ୍ଟର ସଂଘର ଆମର ନଗେନ୍ଦ୍ରନାଥ ସିଂଙ୍କ ନେତୃତ୍ୱରେ କରଞ୍ଜିଆ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଦ୍ଧାନ୍ତ ହେଲା କି ଆଗାମୀ ଦିନରେ କୌଣସି ମାତ୍ରାରେ ବାହାରିଆ କଣ୍ଟ୍ରାକ୍ଟର କାମ କରିବା ପାଇଁ ଆମେ ଦେବୁନି ଏବଂ 14.99 ଯୋଉ କଣ୍ଟ୍ରାକ୍ଟର ଟାଣିବ ଲୋକାଲ ମଧ୍ୟ, ତାକୁ ମଧ୍ୟ କାମ କରିବା ପାଇଁ ସଂଘ ଦେବନି। ଯଦି ଜୋର ଜବରଦସ୍ତି କରନ୍ତି କିମ୍ବା ଅନ୍ୟ କିଛି ଆଳ ଦେଖେଇ କରନ୍ତି, ତାହେଲେ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ କୌଣସି ମାତ୍ରାରେ ଆମେ କାମ କରିବା ପାଇଁ ଦେବୁନି ରିଲାଏନ୍ସରେ। ଏହା ସିଦ୍ଧାନ୍ତ କରି ଆମ ସଂଘ ଶପଥ ଆଜି ନେଇଛି ଏବଂ ବାହାର କଣ୍ଟ୍ରାକ୍ଟରକୁ କୌଣସି ମାତ୍ରାରେ ଆଲାଉ କରିବୁନି। ଛୋଟ ହଉ, ବଡ ହଉ, କୌଣସି ମାତ୍ରା ଆଲାଉ କରୁନି, ଏହା ସିଦ୍ଧାନ୍ତ କଲୁ। ଏବଂ ଆଗାମୀ ଦିନରେ ଯଦି ଏହାର କିଛି ନ ମାନି ଅମାନ୍ୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏକ ସଂଘ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ଶପଥ ନେଇଛୁ ଆଜି ଆମେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।